ଆଜ୍ଞା, ଯେଉଁମାନଙ୍କର ସାମ୍ବାଦିକତା ପଢ଼ିବାର ଅଛି, ତାହେଲେ ଆସନ୍ତୁ, ଗୋଟେ ନୂଆ କଲେଜ ଖୋଲିଛି, ସେଠି ଆଡ଼ମିସନ୍ ହେବେ। ଆପଣମାନେ କହୁଥିବେ କେଉଁଠି? ନବୀନ ନିବାସରେ। କ'ଣ ଇରେ, ନବୀନ ନିବାସରେ କେବେଠୁ ସାମ୍ବାଦିକତା ପାଠ ପଢ଼ା ହେଲାଣି ବା? ଇରେ, ଆମେ ତ ଜାଣିଥିଲୁ ନବୀନ ନିବାସକୁ କୁଆଡ଼େ ସାମ୍ବାଦିକଙ୍କୁ ମନା ଥିଲା। ଇଏ କହିଲାଣି ସେଠି କୁଆଡ଼େ ସାମ୍ବାଦିକତା ପାଠ ପଢ଼ା ହେଉଛି। ଇରେ ପୁଅ ବିଭୁ ମିଶ୍ର, ସେଠି ଯଦି ସାମ୍ବାଦିକତା ପାଠ ପଢ଼ା ହେଉଛି, ସାମ୍ବାଦିକତା ପାଠ ପଢ଼ଉଛି କିଏ? ନବୀନ ବାବୁ ତ ସାମ୍ବାଦିକ ପାଠ ପଢ଼ି ନାହାନ୍ତି। ତେବେ ଯେଉଁ କଥାବାର୍ତ୍ତା କରିବ, ନବୀନ ବାବୁ କ'ଣ କିଛି କରନ୍ତି କି? ଆପଣ କ'ଣ ଜାଣିନାହାନ୍ତି କି ପାର୍ଶ୍ୱ ଦେବାଦେବୀ ମାନେ ସବୁ କରନ୍ତି ବୋଲି? ହଁ, ସେଇଭଳି ଭାବରେ ପଢ଼େଇବା ପାଇଁ ଲୋକ ଅଛନ୍ତି, ତମେ ଖାଲି ପଢ଼ିଲେ ହେଲା। ହଉ ଚାଲ ଦେଖିବା କିଏ ପଢ଼ଉଛନ୍ତି। ବାସ୍, ଦେଖିବା କ'ଣ ହେଇଠି ପାରା ଲେକ୍ଚର ସାହେବ ଆଇଲେଣି। ହଉ, ଲେକ୍ଚର କିଏ ବା? ଇଏ ପା ଆମ ନୟାଗଡ଼ ମଣି, ମାନେ ଅରୁଣ ସାହୁ ମହୋଦୟ। ହଁ, ଆଉ ଇଏ କ'ଣ ସାମ୍ବାଦିକତା ଲେକ୍ଚର ବୋଲି ଆମକୁ ପାଠ ପଢ଼ଉଛୁ? ତେମେ ସିନା ଜାଣିନ, ସାରେ ଆମର ସାମ୍ବାଦିକ ବା। ହଁ, ସାମ୍ବାଦିକତା ପାଠ ଆଙ୍କଠଉ ଶିଖ। କ'ଣ ଆଙ୍କଠଉ ଶିଖ? ର, ଆଗ ଟିକେ ଦେଖା ଦେଖି ହେଲେ ଟିକେ ପଚାରିବା। ସାରେ, କୁଆଡ଼େ କ'ଣ କେମିତି ଆଇଥିଲେ?
ଆମେ ଆସିଥିଲୁ ସାର୍ଙ୍କୁ ମାନେ ଯେମିତି ୱିଶ୍ କରିବା ପାଇଁ ଏବଂ ନିୟମିତ ଭାବରେ ତ ଆମେ ଆସୁଛୁ।
ନାଇଁ, ଇଏ ରେଗୁଲାର ସାର୍ ଏଠିକି ଆସନ୍ତି। ତା ଛଡ଼ା ନବମ ଥର ପାଇଁ ଯେତେବେଳେ ନବୀନ ବାବୁ ଆମର ସଭାପତି ହେଇଛନ୍ତି, ସାର୍ ଗୋଟେ ଆଇଥିଲେ। ଆଉ ସାର୍ ଛାଡ଼ନ୍ତୁ, ଇଏ ବ୍ୟତିକ୍ରମ କାହିଁକି ହେଲା? କୋର କମିଟି କାହିଁକି ଗଠନ ହେଇପାରିଲାନି?
ମାନ୍ୟବର ବିରୋଧୀ ଦଳ ନେତା ବା ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ସଭାପତି ଭାବରେ ନିର୍ବାଚିତ ହେଲେ। ସିଏ ପରବର୍ତ୍ତୀ ସମୟରେ କିଏ ଭାଇସ୍ ପ୍ରେସିଡେଣ୍ଟ, କିଏ ଜେନେରାଲ ସେକ୍ରେଟାରୀ, କିଏ ସେକ୍ରେଟାରୀ, କ'ଣ ପଦବୀରେ ରହିବେ, ମାନେ ଅଫିସ ବିୟର ରହିବେ, ସେ ତାକୁ ନିଜେ ନିଷ୍ପତ୍ତି ନେବେ।
ନାଇଁ ନାଇଁ ସାର୍, ଆପଣଙ୍କ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାମ ମାନ କାହିଁ ଘୋଷଣା କରାଗଲା ନାହିଁ? ଏତେ ଦିନ ହେଇଗଲାଣି।
କାର୍ଯ୍ୟକାରିଣୀ ପର୍ଯ୍ୟାୟକ୍ରମେ ଘୋଷଣା ହେବ, ଆପଣ ଏତେ ବ୍ୟସ୍ତ କାହିଁ ହେଉଛନ୍ତି?
ଆଚ୍ଛା ଆଚ୍ଛା ସାର୍, ନାଇଁ ମ, ଆପଣ ଯାହା କହୁଛନ୍ତି ଆମେ ଜାଣିଛୁ। ଆପଣ ତ ଭାରି ଚତୁର ଲୋକ ନା, ମାପି ଚୁପିକିରି ଉତ୍ତର ଦିଅନ୍ତି। ଛାଡ଼ନ୍ତୁ ସେ କଥା। ସାରେ, ଦଳ ଭିତରେ ଟିକେ କନ୍ଦଳ ଅଛି କି?
କନ୍ଦଳ ନାହିଁ କି ବିଦ୍ରୋହ ନାହିଁ, କିଛି ନାହିଁ।
ନା, ହଁ ମ, ଲୋକେ କହୁଛନ୍ତି ତ ଆମେ ଜାଣିଛୁ। ଆଉ ନୁଚିଛି ନା ଗୋଡ଼ ଯୋଡ଼ାକ ଦୁଶୁଛି, ଆଉ କ'ଣ ଆପଣ କହନ୍ତେ କି? ଛାଡ଼ ଛାଡ଼, ଏତେ କଥା କାହିଁ ପଚାରୁଛ ହୋ? ଆମେ କୁଆଡ଼େ ଆଇଛେ, କ'ଣ କରିବା ପାଇଁ? ଆମେ ସାମ୍ବାଦିକତା ପାଠ ପଢ଼ିବାକୁ ଆସିକିରି ଆମେ ଏତେ କଥା କାହିଁ ପଚାରିବା, ଆମର କ'ଣ ଦରକାର? ନାଇଁ ସାର୍, ଟିକେ ସାମ୍ବାଦିକତା ପାଠଟା ଟିକେ କହିଲେ।
ସାମ୍ବାଦିକତା କେବଳ ନୁହେଁ ଯେ ଗୋଟେ ନିର୍ଦ୍ଦିଷ୍ଟ ଅର୍ଗାନାଇଜେସନ, ଟିଭି ଚ୍ୟାନେଲ ହେଉ ବା ଗୋଟେ ଖବରକାଗଜ ରହିବ। ସାମ୍ବାଦିକ ତାକୁ କୁହାଯାଏ ଯିଏ କିଛି ସମ୍ବାଦ ପରିବେଷଣ କରିପାରେ। ତେଣୁ ଆମେ ଯେଉଁମାନେ ହଜାର ହଜାର ଲୋକଙ୍କ ଆଗରେ କିଛି ଖବର ଦେଉଛୁ, ତଥ୍ୟ ଦେଉଛୁ, ଆମେ କ'ଣ ସାମ୍ବାଦିକରୁ କିଛି କମ୍?
ଏତକ ବୁମ୍ ନେଇକି ଯେଉଁ ଠିଆ ହେଇଛେ, ବୁଝିଲଟି ଏବେ କିଏ ସାମ୍ବାଦିକ, କ'ଣ ସାମ୍ବାଦିକ, କେମିତି ସାମ୍ବାଦିକ, ସାମ୍ବାଦିକତା କାହାକୁ କୁହାଯାଏ, ସବୁ ଅରୁଣ ସାହୁଙ୍କଠୁ ବୁଝିବା କଥା। ହଁ, ଏବେ ଶିଖ, ବୁଝ। ଆଉ ଯାହାର ସାମ୍ବାଦିକତା ପ୍ରତି ଦୁର୍ବଳତା ଅଛି, ସିଏ ଆସିକି ଅରୁଣ ବାବୁଙ୍କ ପାଖରେ ଟ୍ୟୁସନ୍ ହୋ। ଆଉ ଯେଉଁମାନେ ସାମ୍ବାଦିକତାରେ ଦୁର୍ବଳ ଅଛ, ସେଇମାନେ ଆସିକି ଟିକେ ଅରୁଣ ସାର୍ଙ୍କ ପାଖରେ ମଝିରେ ମଝିରେ ଟ୍ୟୁସନ୍ ହେଇଯାଅ। ଦେଖିବ, ସାମ୍ବାଦିକତାରେ ଉତ୍ତୀର୍ଣ୍ଣ ହେଇକରି ପ୍ରବୀଣ ହେଇଯିବ।
ବନ୍ଦ କରିଦେଲେ ଗୋଟେ କଥା କହିଦେଇ ପଳେଇବି।
କ'ଣ କହିଲେଣି ସାର୍? ଏଇଟା ଟିକେ ବନ୍ଦ କରିଦିଅ, ମୁଁ କହିବି।
ବନ୍ଦ କରିଦେଲେ ଗୋଟେ କଥା କହିଦେଇ ପଳେଇବି।
ଆଲୋ ଆଲୋ, ଆଉ ସାର୍ ଯଦି ସାମ୍ବାଦିକତା ପାଠ ପଢ଼ିନଥାନ୍ତେ, ମାନେ ସାମ୍ବାଦିକତାର ଅର୍ଥ ଜାଣିନଥାନ୍ତେ କି ସାମ୍ବାଦିକତାର ପରିଭାଷା ଜାଣିନଥାନ୍ତେ, ତାହେଲେ କ୍ୟାମେରା ଅଫ୍ କରିବାକୁ କହିଥାନ୍ତେ କି? ଏବେ ଜାଣିଲଟି କୋଉଠେଇ ସାମ୍ବାଦିକତା ପାଠ ପଢ଼ାଯାଏ ଆଉ ସାମ୍ବାଦିକତା ପାଠ ପଢ଼େଇବା ପାଇଁ ଲେକ୍ଚର କିଏ?
ସାମ୍ବାଦିକ ତାକୁ କୁହାଯାଏ ଯିଏ କିଛି ସମ୍ବାଦ ପରିବେଷଣ କରିପାରେ। ତେଣୁ ଆମେ ଯେଉଁମାନେ ହଜାର ହଜାର ଲୋକଙ୍କ ଆଗରେ କିଛି ଖବର ଦେଉଛୁ, ତଥ୍ୟ ଦେଉଛୁ, ଆମେ କ'ଣ ସାମ୍ବାଦିକରୁ କିଛି କମ୍?
ହଉ ଆଜ୍ଞା, ଆପଣଙ୍କର ଯଦି କେବେ ଦରକାର ହୁଏ, ତାହେଲେ ନବୀନ ନିବାସ ଆସିବେ, ଅରୁଣ ସାହୁଙ୍କ ଆଗରେ ବସିବେ, ସିଏ ଆପଣଙ୍କୁ ସାମ୍ବାଦିକତା ପାଠ ପଢ଼େଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।